500 600 ଓଡ଼ିଆ ସ୍କୁଲ ବି ଅଛି, କିନ୍ତୁ ପ୍ରକୃତ ଶିକ୍ଷା ମୁତାବକ ସେମାନଙ୍କୁ ଶିକ୍ଷକ ଯୋଗାଇ ପାରୁନାହାନ୍ତି କି ଶିକ୍ଷାଦାନ ଠିକ୍ ଦେଇପାରୁନାହାନ୍ତି, ବହିପତ୍ର ଦେଇପାରୁନାହାନ୍ତି। ସେମାନେ ଭାରି ଆକାଂକ୍ଷିତ ଯେଉଁ ଲୋକମାନେ ଅଛନ୍ତି। କାହିଁକି ମୁଁ କହୁଛି ନା, ମୋର ଟିକେ ଅନୁଭବ ଅଛି। ମୋ ଭାଇ ଥିଲେ ଉତ୍କଳ ସମ୍ମିଳନୀର ଜଣେ ପୁରୁଖା ମେମ୍ବର। ସେ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଛନ୍ତି, ଛତିଶଗଡ଼ ଯାଇଛନ୍ତି, ସିଂଭୂମି ଆମର ଯେଉଁଟା ଥିଲା ତାକୁ ବି ବିହାରରେ ପଳେଇଗଲା, ସେମାନେ ରଖିପାରିଲେନି। ସେମାନେ କିଛି ନେଇ ବହି ବି ଦେଇକିରି ଆସିଥିଲେ, କିନ୍ତୁ ତାଙ୍କୁ ସଫିସିଏଣ୍ଟ ହେଉନି। ଆନ୍ଧ୍ର ଚାହୁଁଛି ଆମ ଓଡ଼ିଆ ଲୋକମାନଙ୍କୁ ତା କବ୍ଜାକୁ ନେବ ଏବଂ ସେ ତେଲୁଗୁ ଶିକ୍ଷା ପ୍ରଦାନ କରିବ। ଏବେ ତାଙ୍କ ସରକାର ଯେ ମୁଖ୍ୟମନ୍ତ୍ରୀ ସେ ବୁଝିଯାଇଛି, ଅବଶ୍ୟ ଓଡ଼ିଆକୁ ଫାସିଲିଟି ଦେଉଛି, ତମେ ଯାହା ପଢ଼ କିନ୍ତୁ ଓଡ଼ିଆ ଭାଷା ହିଁ ରହିବ। ସେମାନେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କର ଗୋଟେ ଆମ ଓଡ଼ିଆ ଯେମିତି ପରମ୍ପରା ଅଛି, ଓଡ଼ିଆ ପରମ୍ପରା, ସେ ବି ଓଡ଼ିଆ ପରମ୍ପରା ପାଳନ କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିର ବି ସ୍ଥାନେ ସ୍ଥାନେ ରହିକି ପୂଜା ବି ପାଉଛନ୍ତି। କିନ୍ତୁ ଆମର ଦୁଃଖର ବିଷୟ, ଆମେ ଯେଉଁ ଆୟତନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଚାହୁଁଥିଲେ ତାହା ବି ସମ୍ଭବ ହେଇପାରିନି। ଯେତିକି ନେଇକରି 1936 ମସିହା ଏପ୍ରିଲ 1ରେ ଗଠନ କଲେ, ସେସବୁ ଇଂରେଜ ସରକାର ଥିଲେ ମଣ୍ଟେସ୍କ୍ୟୁ ନା କ'ଣ, ସେ ତାର ବାଧ୍ୟ ହେଇକରି ତାଙ୍କ ଚୁକ୍ତିରେ ରାଜିନାମା କଲେ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ସ୍ୱତନ୍ତ୍ର ପ୍ରଦେଶ ହେଲା, ଚାଲିଛି, ଉତ୍କଳ ସମ୍ମିଳନୀ ଚାଲିଛି, କିନ୍ତୁ ପୂର୍ଣ୍ଣ ପ୍ରମାଣରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ, ବୁଝିଲ? ତେଣୁ ଆମେମାନେ ସମସ୍ତେ ଯଦି ଜାଗ୍ରତ ହେବା, ତ ଗୋଟିଏ ଦୁଃଖ ଲାଗୁଛି ମୋତେ ଏତିକି, ଆମେ ଉତ୍କଳର ଲୋକ, ମାନେ ଓଡ଼ିଶାର ଓଡ଼ିଆ ଜାତିର ଲୋକ, ଆମ ପ୍ରାଣ ହେଉଛି ଓଡ଼ିଆ, ଆମ ଜାତି ହେଉଛି ଓଡ଼ିଆ। ଆମେ ଯେଉଁ ପରମ୍ପରା ପାଳନ କରୁଛେ ଆଉ ଆମର ଡାକ ହାକ ଇତ୍ୟାଦିରେ ଯେଉଁଠି ଡାଡି, ମମି, ଅଙ୍କଲ, ଏ ଆମ ଓଡ଼ିଆ ଭାଷାରେ ନାହିଁ। ଯେଉଁ ଇଂରେଜ ଛାଡ଼ିକିରି ଗଲାଣି ଆମକୁ 100 ବର୍ଷ ହେଲା, ତାକୁ ଆମେ କାହିଁ ପାଳନ କରିବା? କ'ଣ ଦରକାର? 75 ବର୍ଷ ହେଲା ସେ ଗଲାଣି, ତାଙ୍କ ଭାଷାକୁ ଆମେ ଏତେ ଘରେ ଘରେ ପରିବାରରେ ପାଳନ କରୁଛୁ। ଡାଡି, ମମି, ଅଙ୍କଲ ଡାକିଲେ ନ ଡାକିଲେ ହେଉନି। ଯେଉଁ ଜନ୍ମଦିନେ ଆମେ ଯଦି ମୋର ବଡ଼ ନାତିଟି କହିଲା, ନାଇନ୍ଥରେ ପଢ଼ୁଛି, କହିଲା ଏ କେକ୍ କ'ଣ ନ କାଟିଲେ ହେବନି? କାହିଁକି କେକ୍ କଟା ହେବ? କାହିଁକି ବେକାରେ? ଯଦି ଜନ୍ମଦିନରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯିବ ତାହେଲେ ସିଏ ତ ସବୁଠୁ ଭଲ, ସେଇଟା ଆମ ସମାଜର ମଙ୍ଗଳ ହେବ। ଏ ଛୋଟ ପିଲା ମୁଣ୍ଡରେ ଏଭଳି ବୁଦ୍ଧି ପାଇ ବହୁତ ଖୁସି ହେଇଗଲି। କେକ୍ କଟା ବି ବନ୍ଦ ହେଇଗଲା, ଆଉ ତାର ଯେମିତି ଆଡ଼ମ୍ବର ଥିଲା ଜନ୍ମଦିନ ସେମିତି ପାଳନ ହେଲା। ପ୍ରତ୍ୟେକ ଯଦି ଚାହିଁବ ତମ ପିଲାଙ୍କୁ ଭଲ କଥା ଶିଖେଇବା ପାଇଁ, ଆମ ମାତୃଭାଷାକୁ ପ୍ରାଣ ପ୍ରାଣେ ଭଲ ପାଇବା ପାଇଁ ତା ଦେହରେ ତମେ ନିବୃତ୍ତ କରିବନି। ଏ ମା ମାନେ କହୁଛନ୍ତି ସେ ଆଇଛି, ଆଣ୍ଟି ଆଇଛି, ତାକୁ ନମସ୍କାର କରୁନୁ, ସେ ଅଙ୍କଲ ଆଇଛି, ତାକୁ ନମସ୍କାର କରୁନୁ, ଏସବୁ କରନି। ଆମ ମାତୃଭାଷାକୁ ଭଲ ପାଅ। ମାତୃଭାଷାରେ ଯୁଆଡ଼େ ଗଲେ, ମୁଁ ଯାଇଥିଲି ଉତ୍ତର ଭାରତ ସାରା ବୁଲିଛି, ବିଶ୍ୱାସ କରିବନି, ଯୁଆଡ଼େ ଯାଏ, ଦିଲ୍ଲୀ ଯାଏ, ଆସାମ ଯାଇଛି, ମେଘାଳୟ ଯାଇଛି, ସେମାନେ କ'ଣ କହନ୍ତି ଜାଣିଛ? କୋଉଠିକା ଲୋକ? ମୁଁ ଓଡ଼ିଶା। ଓଡ଼ିଶା କହିଲେ ସେ ବୁଝନ୍ତି ଜଗନ୍ନାଥ ଦେଶ ଲୋକ, ପ୍ରଣାମ ଜଣାନ୍ତି। ଜଗନ୍ନାଥ ଦେଶ କହିକି ସେମାନେ ପ୍ରଣାମ ଜଣାନ୍ତି। ତେଣୁ ଆମ ମାତୃଭାଷାକୁ, ଆମ ଓଡ଼ିଶାକୁ ଆମେ ସମସ୍ତେ ଭଲ ପାଇବା। ଆଜି ଯେଉଁ ପବିତ୍ର ଦିନ, ତାକୁ ଆମେ ମନ ଦେଇ ପାଳନ କରିବା ଏବଂ ପ୍ରତିବର୍ଷ ମଧ୍ୟ ସହଯୋଗ କରିବା। 9ଟାରୁ କହିଥିଲେ, 9ଟାରୁ ଆସିକି।